ଡିଅର୍ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ ଅନଲାଇନ୍ ଟିଚ୍ରେ। ପ୍ରତ୍ୟେକ ୟୁଜି ପିଜି ପିଲାମାନଙ୍କର ଗୋଟିଏ ଦ୍ୱନ୍ଦ୍ୱ ଏବେ ଲାଗି ରହିଛି। ସେମାନଙ୍କର ଆଗକୁ ହେବାକୁ ଯାଉଥିବା ଏକ୍ଜାମ୍, ସେ ଫାର୍ଷ୍ଟ ସେମିଷ୍ଟାର କୁହନ୍ତୁ କିମ୍ବା ସେକେଣ୍ଡ ସେମିଷ୍ଟାର କିମ୍ବା ଫିଫ୍ଥ ସେମିଷ୍ଟାର, ସେଗୁଡ଼ିକ ଅନଲାଇନ୍ ମୋଡ଼୍ରେ ହେବ କି ଅଫଲାଇନ୍ ମୋଡ଼୍ରେ ହେବ? କାହିଁକିନା କଲେଜ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଫେବୃଆରୀ ମାସରେ ଆରମ୍ଭ କରିବାକୁ ଯାଉଥିଲେ ସମସ୍ତ ଗୁଡ଼ିକର ସେମିଷ୍ଟାର ଆଉ ମିଡ୍ ଟର୍ମ ଏକ୍ଜାମ୍ ମଧ୍ୟ। ଏବେ କରୋନା ମହାମାରୀ ଯୋଗୁଁ ସମସ୍ତ କଲେଜର ଶିକ୍ଷାନୁଷ୍ଠାନ ଯେତିକି ବି ଅଫଲାଇନ୍ କ୍ଲାସ୍ ସବୁ ରହିଥିଲା, ବନ୍ଦ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟିଏ ସନ୍ଦେହ ସୃଷ୍ଟି ହୋଇଛି, କ୍ଲାସ୍ ଯଦି ବନ୍ଦ ହୋଇଛି, କିଭଳି ଭାବରେ ଅଫଲାଇନ୍ ମୋଡ଼୍ରେ ହେବ ପରୀକ୍ଷା? ଯଦି ଏପର୍ଯ୍ୟନ୍ତ ଅନଲାଇନ୍ ଟିଚ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ନିହାତି ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନେବେ। ନୂଆ ନୂଆ ଏଜୁକେସନ୍ ଭିଡ଼ିଓ ଅନଲାଇନ୍ ଟିଚ୍ରେ ସର୍ବପ୍ରଥମେ ଆପଣଙ୍କୁ ମିଳି ରହିବ। କିନ୍ତୁ ଗତକାଲିରେ ନ୍ୟୁଜ୍ ପେପରରେ ଯାହାକି ପ୍ରକାଶ ପାଇଥିଲା, ୟୁଜି ପିଜି ପିଲାମାନଙ୍କର ପରୀକ୍ଷା ଦ୍ୱନ୍ଦ୍ୱ ଏବେ ଲାଗି ରହିଛି। ମାନେ ରିପୋର୍ଟଟିରେ ଦେଖିପାରୁଥିବେ, ଉଚ୍ଚଶିକ୍ଷା ବିଭାଗ ଏବେ ତତ୍ପରତା ଦେଖାଇ ଦେଉନାହିଁ। ମାନେ ପୂର୍ବରୁ ଫାର୍ଷ୍ଟ ସେକେଣ୍ଡ ଲହରେ ଯେଉଁଭଳି ଭାବରେ ତତ୍ପର ଦେଖା ହେଉଥିଲା, ଅନଲାଇନ୍ରେ କ୍ଲାସ୍ ହେବ କି ଅଫଲାଇନ୍ରେ କ୍ଲାସ୍ ହେବ, ଏକ୍ଜାମ୍ ଗୁଡ଼ିକ କିଭଳି ଭାବରେ କଣ୍ଡକ୍ଟ କରାଯିବ, ତାହା ଏବେ ଉଚ୍ଚଶିକ୍ଷା ବିଭାଗ କୌଣସି ବି ଇନଫର୍ମେସନ୍ ପ୍ରଦାନ କରୁନାହିଁ, ଯାହାଫଳରେ କି ବିଶ୍ୱବିଦ୍ୟାଳୟ କଲେଜ ଗୁଡ଼ିକ ଏବେ ଚିନ୍ତାରେ। କାହିଁକିନା ଅଧିକାଂଶ କଲେଜରେ ଫିଫ୍ଥ ସେମିଷ୍ଟାର ପଢ଼ାପଢ଼ି ସରିଥିବା ବେଳେ ଆଉ ଅଧିକାଂଶ କଲେଜରେ ମଧ୍ୟ ବାକି ରହିଥିଲା। ଯେଉଁ କଲେଜରେ ଫିଫ୍ଥ ସେମିଷ୍ଟାର ପଢ଼ାପଢ଼ି ସରିନାହିଁ, ସେମାନେ କିଭଳି ଭାବରେ ପରବର୍ତ୍ତୀ ସମୟରେ ଯେଉଁ ବି ଫେବୃଆରୀ ଏକ୍ଜାମ୍ ହେବ, ସେମାନେ ସେ ଏକ୍ଜାମ୍ଟିକୁ ଦେବେ, ଏବେ ସମସ୍ତେ ଚିନ୍ତାରେ। କିନ୍ତୁ ଏହାକୁ ନେଇ ଉଚ୍ଚଶିକ୍ଷା ବିଭାଗର କୌଣସି ମତାମତ ମିଳିପାରୁନାହିଁ, ଯାହାଫଳରେ କି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ସମସ୍ତେ ଏବେ ଦ୍ୱନ୍ଦ୍ୱରେ ଲାଗି ରହିଛନ୍ତି। ଦେଖାଯାଇଛି, ଉଚ୍ଚଶିକ୍ଷା ବିଭାଗ ଅପେକ୍ଷା କରିଛି ଫେବୃଆରୀ ଗାଇଡ଼ଲାଇନ୍ସକୁ। ଫେବୃଆରୀ ଗାଇଡ଼ଲାଇନ୍ସ କ'ଣ ହେବ, ତାହାକୁ ନେଇ ଉଚ୍ଚଶିକ୍ଷା ବିଭାଗ ହୁଏତ ନିଷ୍ପତ୍ତି ନେଇପାରେ। ଏକ୍ଜାମ୍ ଗୁଡ଼ିକକୁ ଅଫଲାଇନ୍ରେ କଣ୍ଡକ୍ଟ କରିବ କି ଅନଲାଇନ୍ରେ କଣ୍ଡକ୍ଟ କରିବ, କି ପିଲାମାନଙ୍କୁ ଜୀବନକୁ ବାଜିରେ ରଖେଇ ପୁଣି ଥରେ କଲେଜକୁ ଖୋଲିବ, ଅଫଲାଇନ୍ରେ ସବୁକିଛି ଏକ୍ଜାମ୍କୁ କଣ୍ଡକ୍ଟ କରିବ, ଅଫଲାଇନ୍ରେ କ୍ଲାସ୍ କରିବ, ତାହା ଏପର୍ଯ୍ୟନ୍ତ କୌଣସି ଦର୍ଶାଯାଇନାହିଁ। ଯେବେ ବି ଫେବୃଆରୀର ଗାଇଡ଼ଲାଇନ୍ସ ଆସିବ, ତା ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ବିଭାଗ କିଛି ନିଷ୍ପତ୍ତି ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦିଓ ଫେବୃଆରୀରେ ଏକ୍ଜାମ୍କୁ ଅନଲାଇନ୍ ମୋଡ଼୍ରେ ନ କରାଯାଇ ପୁଣି ଏକ୍ଜାମ୍କୁ ପୋଷ୍ଟପୋନ୍ କରାଦିଆଯାଏ, ମାର୍ଚ୍ଚ କିମ୍ବା ତାପରେ କରାଯାଏ, ତାହେଲେ ସିକ୍ସ ସେମିଷ୍ଟାର କେବେ ହେବ ଆଉ ଶିକ୍ଷା କ୍ୟାଲେଣ୍ଡର କେବେ ସରିବ, ପିଲାମାନେ କେବେ +3 ସରିବ, ଏହା ନେଇକି ସମସ୍ତେ ଏବେ ଚିନ୍ତିତ ଅଛନ୍ତି। ଆପଣମାନେ କ'ଣ ଭାବୁଛନ୍ତି, ଏକ୍ଜାମ୍ଟି ଅନଲାଇନ୍ରେ ହେବା ଦରକାର କି ନାହିଁ? ନିହାତି କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ।